ଶ୍ରୀମତୀ ଶାନ୍ତିଲତା ବାରିକ, ଯିଏ ଛୋଟରାୟ ବା ପରବର୍ତ୍ତୀ କାଳରେ, ତାଙ୍କର ଆଜି ଦେହାନ୍ତରେ ମୁଁ ମର୍ମାହତ। ନିଶ୍ଚିତ ଭାବେ ସଙ୍ଗୀତ କ୍ଷେତ୍ରରେ ଓଡ଼ିଶାର ଏକ ଅପୂରଣୀୟ କ୍ଷତି ଘଟିଲା। ବିଶେଷ କରି ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଭଜନ, ସେଥିରେ ତାଙ୍କର ଅନେକ ସେ ପାଦଚିହ୍ନ ଛାଡ଼ି ଯାଇଛନ୍ତି। ଚକାନୟନ ଯେଉଁ ଭଜନଟି ତାଙ୍କର ବହୁତ ଆକର୍ଷିତ ହେଇଥିଲା ପ୍ରଭୁ ଜଗନ୍ନାଥ। ଏମିତି ଅନେକ ଭଜନ ସେ ଦେଇଛନ୍ତି, ପରିବେଷଣ କରିଛନ୍ତି ଏବଂ ସେ ଦୃଷ୍ଟିରୁ ସେ ସଦାବେଳେ ସଙ୍ଗୀତ କ୍ଷେତ୍ରରେ ଓଡ଼ିଶାରେ ସଦାବେଳେ ଏକ ଉଜ୍ଜଳ ତାରକା ହେଇ ରହିବେ। ଏଠି ସୁଭଦ୍ରା ମହତାବ ହାଇସ୍କୁଲ ମଧ୍ୟ ସେ ସଙ୍ଗୀତ ଶିକ୍ଷା ବି ଦେଉଥିଲେ। ମୋର ବ୍ୟକ୍ତିଗତ ଭାବେ ପାରିବାରିକ ସମ୍ପର୍କ ଥିଲା, ଏଇଥିପାଇଁ ତାଙ୍କ ସହିତ ମୋ ସହଧର୍ମିଣୀ ତାଙ୍କ ସହିତ ଏକାଠି ବହୁତ ଜାଗାରେ ସଙ୍ଗୀତ ପରିବେଷଣ କରିଛନ୍ତି। ସ୍ୱର୍ଗତ ସିକନ୍ଦର ଆଲାମଠୁ ଆରମ୍ଭ କରି ପ୍ରଣବ ପଟ୍ଟନାୟକଠୁ ଆରମ୍ଭ କରି ଅନେକ, ସେମାନେ ଗୋଟିଏ ଟିମ୍ରେ ଯାଇ ଅନେକ ଜାଗାରେ ସଙ୍ଗୀତ ମଧ୍ୟ ପରିବେଷଣ କରିଛନ୍ତି। ତେଣୁ ମୁଁ ବ୍ୟକ୍ତିଗତ ଭାବେ ମୋର ଏକ କ୍ଷତି ଘଟିଲା ଏବଂ ସଙ୍ଗୀତ ଜଗତ ପ୍ରତି ନିଶ୍ଚିତ ଭାବେ ଏକ ଅପୂରଣୀୟ କ୍ଷତି ରହିଲା।